ହ୍ୟାଲୋ ଭାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଖୁସିରେ ଥିବେ ବୋଲି ମୁଁ ଆଶା କରୁଛି ଏବଂ ଠାକୁରଙ୍କ କୃପାରୁ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ସମସ୍ତଙ୍କୁ ସକାଳ। ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ଆଜି ମୋର ଆଜିର ବ୍ଲଗକୁ। ତ ଚାଲନ୍ତୁ, ଆମର ବ୍ଲଗ ଷ୍ଟାର୍ଟ କରିବା। ମୋର କାମ ଫାମ ବି ମଧ୍ୟ ସରେଇ ଦେଇଛି। ଆଉ ଯେ ଏପର୍ଯ୍ୟନ୍ତ ଉଠି ନାହିଁ, ମାନେ ଟ୍ୟୁସନ ଯିବାର ଅଛି, ହେଲେ ବି ସେ ଏପର୍ଯ୍ୟନ୍ତ ଉଠି ନାହିଁ। ତ ଚାଲନ୍ତୁ, ତାକୁ ଉଠେଇକି ତାକୁ ଟିକେ ଫ୍ରେଶ କରେଇକିନି ଟ୍ୟୁସନ ଯାଇସାରିଲେ ତାପରେ ମୋର କାମ ଷ୍ଟାର୍ଟ କରିବି। ଗାଧେଇବି, ଗାଧେଇ ଗୁଧାଇନି ରୋଷେଇ କରିବି। ତ ମାନେ 7ଟା ବାଜିଲାନି, ଏପର୍ଯ୍ୟନ୍ତ ଉଠିନି। ବାବୁ, ଏଇ କେମିତି ଶୋଇଛି। ଆଜି ଛୁଟି। କାହାକୁ ପଚାରିଲ? ତମ ଦିଦିକୁ ନା କଣ? ତମ ଦିଦିକୁ ପଚାରିଲ କି? ଓହୋ, ହଉ, ଠିକ ଅଛି ତାହେଲେ। ସେଥିପାଇଁ ଉଠୁ ଉଠୁ, ଟ୍ୟୁସନ ଯିବନି କି? ତମ ଦିଦି ଫୋନ କଲେନି ଟ୍ୟୁସନ ଯିବା ନାଗି। ଇଏ କଣ ଶୋଇଛି ଏପର୍ଯ୍ୟନ୍ତ? ସୁନାଟା। ଦେଖ, ମାନେ ଆଉଥରେ ଶୋଇ ପଡୁଛି। 7ଟା ବାଜିଲାନି, ଉଠିବୁନି? ଉଠ ଉଠ। ଆ ଦେଖ, 7ଟା ବାଜିଲାନି। ଭାଇ ବି ଖାଇକି ଟ୍ୟୁସନ ପଳେଇଲେନି। ଯାଇଥିଲା ଯେ ଆଜି ତମର ଦିଦି ଛୁଟି କହିଲେ ଘରେ ପଢିଦବ ଆମର। ହଁ, ଘରେ ପାଠ ପଢିବ ନା? ଘରେ ପାଠ ପଢିବ ସେ। ବର୍ତ୍ତମାନ ଚୁଡା ଟିକେ ତାକୁ ସନ୍ତୁଳି ଦିଏ, ତାପରେ ଖାଇକି ତାର ପାଠ ପଢିବ। ମ୍ୟାଗି ନୁହଁ, ମ୍ୟାଗି। ବନେଇଦବା ଆଉ ମ୍ୟାଗି ଆଣିଲେ ଆଉ। ମାନେ ଖାସି ବି ପାରୁନି ତାଙ୍କ ଦିଦି ଆଗରେ ଆଉ।
ସେ କାନ୍ଦିବ ବି ନାହିଁ ଟୋଟାଲି, ଖାଲି।
ମୋର ରେଡି ହେଇଗଲାନି ଚୁଡା ସନ୍ତୁଳା। ଆଉ ତାଙ୍କୁ ଖାଇତେ ଦେଇ ସାରିଲେ ତାପରେ ମୁଁ ଯିବି ଅଧା। ବର୍ତ୍ତମାନ ମୁଁ ନେଇଦେଉଛି, ସେମାନେ ଖାଇବେ, ଖାଇସାରିଲେ ପାଠ ପଢିବେ। ରେଡି ହେଇଯାଇଛି। ବାବୁ ବସ। କେମିତି ଶୋଇଛନ୍ତି ସୋଫାରେ ଜଣେ ଜଣେ। ନିଅ। ହଁ, ସେଇଟା ସ୍ୱାଧୀନକୁ ଦିଅ, ସେଇଟା ସ୍ୱାଧୀନକୁ ଦିଅ। ଇଏ ନିଅ, ଏକା ଏକା ଦେଇଛି। ଖାଇସାରିଲେ ପାଠ ପଢିବ ହେଲା। ହଁ, ସେତିକି ସେତିକି ତମେ ଖାଅ। ଆମର ଖାଉଛନ୍ତି, ଆମର ଆସିକି ଖାଇଦେଲା, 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 ଖାଇଦେଲା। ଦେଖ, ଶୋଇଛି, ଖାଇଦେଲାନି। ସେ ହେଲେ ଖାଅ, ତମେ ତ ଖାଇଲନି। ଆଉ ଆମେ ମେମେ ଆସିକିନି ଖାଇ ପକେଇଲା ତମର। ସେ ଛୁଆ ଆସିକିନି ଖାଇଦେଲା ତାରେ। ସେ ରାଗିକି ଦେଖ କେମିତି ବସିଛି ସୋଫାରେ। ତାରା ଖାଇଦେଲା ଆଉ। ଘଉଡେଇଲାନି ଆଉ ଖାଇବନି ନା ସିଏ? ଖାଉ ଆଉ ସିଏ ହେଲେ ପାଠ ପଢିବ ଖାଇସାରିଲେ ଆଉ। ହଁ, ବାଡି ସଫା କରୁଥିଲି। ଆଉ ସଫା ନ କଲେ ବି କେହି ଆମର ନାହିଁ ସଫା କରିବାକୁ। ଇଏ ହଉଛି ଆମ ଘର। ଘରଟା ଆମର 2 ବର୍ଷ ହେଲାନି ଅଧା ହେଇକି ଅଛି ଯେ ସରିନି ଘର। ବାଡି ସଫା କରୁଥିଲି। ମାନେ ଗୋଟେ କୁଟା ପାଣି ଆଣି ସାରିକି ବାଡିଟା ଟିକେ ସଫା କରିଦେଇକି, ବାଡି ସଫା କରି କରି ଚୁହିଁଟା ମଧ୍ୟ ଟିକେ ଘିଚି ପକେଇଲି। ଗୋଟେ ଚୁହିଁ ଗଛ ଲଗେଇଥିଲି ଯେ ଏଟା ଅରି ହେଇଥିଲା, ଆଉ ଟିକେ ତା ରାଞ୍ଜ ଫାଞ୍ଜ ଦେଲେ ତାର ମାଡ଼ିବ। ଦେଖ, ଅରି ହେଇଛି। ଆମର ବାଡିରେ ଦେଖ, କଖାରୁ ବି ଫଳିଛି। ନଟିଟା ଇଆଡେ ମାରିଲାନି। ଦେଖ, ଛୋଟ ଛୋଟ ଚୁହିଁ ବି ଫଳିଛି, କଲରା ବି ସଫା କରିଦେଇଛି। ଏଠି ରାଞ୍ଜ ଦିଟା ମାରିଦେଲେ ଚୁହିଁ ଫଳିବ ଆମର। ଆମର ଦେଖନ୍ତୁ, ମାନେ କେତେ କମଳା ଛଡେଇକିନି ମାନେ କେମିତି ଖାଉଛନ୍ତି। ଆଜି ଛୁଟି ଦେଇଛନ୍ତି ତ 3 ଦିନ, ସେଥିପାଇଁ ସ୍ୱାଧୀନକୁ ଦେଖ କଟା ଇଆଡେ ଟିଭି ଚଲେଇ ଦେଇକିନି ଇଆଡେ ଖାଉଛନ୍ତି କମଳା। ଗାଧେଇବନି?
କେତେ ଖାଉଛୁ?
ଗାଧେଇବନି ତମେ ବାବୁ? ଗାଧେଇବନି?
ଗାଧେଇବୁ ଖାଇସାରିଲେ।
ଖାଇସାରିଲେ ଯାଇକି।
ଖାଇସାରିଲେ ତ।
ମତେ ବି ରଖିଦେଇଥାଅ, ମୁଁ ବି ପଖାଳ ଖାଇଲା ବେଳେ ଖାଇବି ହେଲା। ମୋର ମାନେ ମୁଁ ଗାଧେଇକି ପୂଜା ସରେଇକି ରୋଷେଇ ମୋର ଷ୍ଟାର୍ଟ କଲିନି। ଦେଖିପାରୁଥିବେ, ଭାତ ବସେଇ ଦେଇଛି। ଆଉ ଆଜି ଗୋଟେ ମାନେ ଭଲ ସବଜି ଗୋଟେ ବନେଇଛି। ବନେଇବି ବୋଲି କଣ ଦେଖେଇବି ଆପଣଙ୍କୁ, ଚାଲନ୍ତୁ ଦେଖିବା। ମୁଁ ଦେଖନ୍ତୁ, ମାନେ ଆମର ଶାଗ ତ ଜାଣିଥିବେ, ଶାଗ ମାନେ ଦେଖିଥିବେ ବି, ବହୁତ ପ୍ରକାର ଶାଗ ବି ରୋଷେଇ କରନ୍ତି। ହେଲେ ମୁଁ ଆଜି ନିମ ପତ୍ରରେ ରୋଷେଇ କରିବି। ଦେଖନ୍ତୁ, ଇଏ ହଉଛି ଆମର ପିତା ଶାଗ, ଯୋଉଥିରେ ମାନେ ନିମ ପତ୍ରରେ ହିଁ, ନିମ ଫୁଲ ମାନେ ଖରାଦିନେ ଶୁଖେଇକି ରଖିଥାଉ, ତାପରେ କରୁ। ଆଉ ସେଥିରେ ମାନେ ଯେତିକି ପନିପରିବା ପକେଇଲେ ବି ଚଳିବ, ହେଲେ ମୁଁ କିଛି ନେଇନାହିଁ, କାହିଁକିନା ମୋର ସରିଯାଇଛି ସବୁ ପରିବା। ବାଇଗଣକୁ ବିଲାତି ନେଇଛି ଆଉ ଶାଗ ପକେଇକି ମୁଁ ଆଜି ପିତା ଶାଗ ଟିକେ ତିଆରି କରିବି, ତାପରେ ପଖାଳ ଖାଇବି। ତ ଚାଲନ୍ତୁ ମୁଁ ବନେଇବା। କୁହନ୍ତି ପିତା ଶାଗ ଖାଇଲେ ମାନେ ଦେହ ନାଗି ଭଲ। ସେଥିପାଇଁ କେତେ ଦିନ ହେଲାନି ମୁଁ ଶାଗ ବନେଇନି। ପିତା ଶାଗ ବନାଏ, ହେଲେ ଏମିତି ଶାଗ ବନେଇନି। ଟିକେ ମନ କଲା ଟିକେ ପିତା ଶାଗ ଖାଇବାକୁ, ବନେଇକି ଖାଇବି। ହେଇଗଲାନି ନା, ଟିକେ ମୁଁ ଆଗରେ ତେଲରେ ଭାଜିଦବା ବାଇଗଣକୁ ବିଲାତି, ତାପରେ ପଛରେ ହେଇ ଆସିଲା ବେଳେ ତାପରେ ଯାଇକି ଶାଗ ପକେଇବି।
ଶାଗଟା ହଳଦୀ ଗୁଣ୍ଡ ପକାନ୍ତି ନା, ହେଲେ ମୁଁ ପକେଇ ଦଉଛି, କାହିଁକିନା ଟିକେ ନହେଲେ ଭଲ ଦେଖାଯିବନି, ଭଲ ଲାଗିବ, ନହେଲେ ସବୁ ଧୁବଲା ଧୁବଲା ଦେଖାଯିବ। ସେଥିପାଇଁ କଲର ପାଇଁ ଟିକେ ମୁଁ ହଳଦୀ ପକେଇ ଦେଇଛି। ଘୋଡେଇ ଦେବା। ସିଝିଗଲା ପରେ ତାପରେ ପଛରେ ଶାଗଟା ପକେଇବା। ଦେଖନ୍ତୁ, ମୋର ଟିକେ ହେଇଗଲାନି। ଚୁନା ଟିକେ ପକେଇଦବା ଏଠି, ମାନେ ସେଇ ନିମ ପତ୍ରକୁ, ନିମ ଫୁଲ। ଦେଖନ୍ତୁ, ମୋର ମାନେ ଆମେ ଏଇନୁ ଖାଉଛୁ। ବାବୁ ସେ ଗାଧେଇନି, ମୋ ସହିତ ପଖାଳ ଖାଉଛି। ଦେଖନ୍ତୁ ନା, ଗାଧେଇନି, ସେ ଗାଧେଇନି, ମୋ ସହିତ ଭାତ ଖାଉଛି, ମୁଁ ଗାଧେଇଛି। ଆଉ ଏ ହେଲା ଦେଖନ୍ତୁ ମୋର କମଳା। ବାବୁ ହକା ଖାଉଥିଲେ, ତାଙ୍କୁ ମାଗିକି ରଖିଥିଲି ଟିକେ, ମାମା ଦେଇଥିଲେ ଶାଗ ଟିକେ। ଆଉ ମୋର ପୋଡିଥିଲି ଆଳୁକୁ ବାଇଗଣ ଦଳି ଦେଇଛି। ବାବୁ ତାର ଖାଇସାରିଲାନି ପଖାଳ। ଦେଖ, ଆଉ ଏ ଯୋଉ ଆପଣମାନଙ୍କୁ କହୁଥିଲି, ଏ ହଉଛି ଆମର ମୋର ପିତା ଶାଗ ଭାଜିଥିଲି। ମାନେ ବହୁତ ଦିନ ପରେ ଆଜି କରିକି ଖାଉଛି। ମାନେ ପିତା ଶାଗ ଦେହ ପାଇଁ ବାକି ବହୁତ ଭଲ। ଆଉ ଯଦି ଖାଇନାହାନ୍ତି ଆପଣ ବି ତାହେଲେ ଟିକେ,
ଯଦି ଖାଇନାହାନ୍ତି ଆପଣ ବି ତାହେଲେ ମାନେ ଟ୍ରାଏ କରନ୍ତୁ, ମାନେ ଭଲ ଲାଗେ। ମାନେ ସମସ୍ତେ ତ ଶାଗ ଖାଇଥିବେ ପ୍ରାୟ, ହେଲେ ଏମିତିଆ ଶାଗ ଖାଇନଥିବେ, ଖାଆନ୍ତୁ ଥରେ। ନିମପତ୍ରରେ ଶାଗ ତିଆରି ହୁଏ।
ତ ସାଙ୍ଗମାନେ, ମୋର ପଖାଳ ଖିଆ ସରିଯାଇଛି। ଆଉ ଏଇନେ ଟିକେ ମୁଁ ରେଷ୍ଟ ନେବି, ତାପରେ ମାର୍କେଟ ଯିବି। ମାର୍କେଟକୁ ଯାଇକି ପନିପରିବା ଟିକେ ସରିଯାଇଛି ଆମର ଘରେ, ପନିପରିବା ଆଣିବାକୁ ପଡ଼ିବ। ଆଉ ଆମର ଯେହେତୁ ମୋ ହଜବେଣ୍ଡ, ଯିଏ ମୋ ସ୍ୱାମୀ, ସେମାନେ ତ ସବୁବେଳେ ବାହାରେ ରୁହନ୍ତି। ଆଉ କାମ, ଆଉ ଆମର ତ କାମ କରିବା ବି ନିହାତି ଦରକାର, କାହିଁକିନା କାମ ନ କଲେ ବି କୋଉଠୁ ହେଲେ ଆସିବ ଖାଇତେ? ସବୁବେଳେ ନୁହଁ ତ, ଏମିତି ମଝିରେ ମଝିରେ ଆସନ୍ତି, ନହେଲେ ସେମାନେ ବାହାରେ ରୁହନ୍ତି। ଆଉ ଆମର ଘରେ ମା, ମୁଁ, ଆମର ସ୍ୱାଧୀନ, ଆମେ ତିନି ଜଣ ରହୁ। ଆଉ ଭାଇକୁ ଦେଇ ସେମାନେ ସେ ଆର ଖଞ୍ଜା ଆଡେ ରୁହନ୍ତି। ଆଉ ମାନେ ବ୍ଲଗ ବନେଇଲେ ବି ମାନେ କଣ ବନେଇବି ବୋଲି ଭାବେ ଥରେ ଥରେ, ସତ କଥା ସାଙ୍ଗମାନେ। ଆଉ ମାନେ ଭାବିତେ ପଡେ ମୁଁ କଣ କରିକି ବ୍ଲଗ ବନେଇବି। ମୋର ୟୁଟ୍ୟୁବ ଚ୍ୟାନେଲ ବି ବେଶୀ ବି ହେଇନି, କେତେ ଦିନ ହେଇଛି, ମାନେ ତଥାପି 3-4 ମାସ କେତେ ହେଇଥିବ। ମୁଁ ଭଲକିରି ମୋବାଇଲ ବି ଧରି ମାନେ କେମିତି କଲେ କ୍ୟାମେରା ଭଲ ଆସିବ, ମାନେ ଭଲ ଆସିବ, ମାନେ ଭିଡିଓଟା ଭଲ ଠିକ ସେ ସାଇଜରେ ହେବ। ମାନେ ଭିଡିଓଟା ବି ବନେଇଲା ବେଳକୁ ମୁଁ ନିଜେ ମାନେ ବ୍ଲଗ ବନେଇବି, ନିଜେ ମୋବାଇଲ ଧରିବି। ସେଥିପାଇଁ ଯେକୌଣସି ଭିଡିଓରେ ବି ମୁଁ ଅଧିକାଂଶ ବେଶୀ ଟାଇମ ମୁଁ ଦେଖା ଯାଉନଥିବି, ଦେଖିଥିବେ ଆପଣମାନେ। ଆଉ ବେଶୀ ତ ମାନେ ମୁଁ ବେଶୀ ଭିଉଅର୍ସ ବି ହେଇନି ମୋର, ସବସ୍କ୍ରାଇବ ବି ହେଇନାହାନ୍ତି। ତ ବାକି ବହୁତ କଷ୍ଟ, ବ୍ଲଗ ବନେଇଲେ ବହୁତ କଷ୍ଟ, କାହିଁକିନା ମୁଁ ନିଜେ ବନଉଛି, ମୁଁ ଜାଣୁଛି ମାନେ କଣ କଣ ନେଇକି ମୁଁ ବ୍ଲଗ ବନେଇବି, ମାନେ କଣ ବନେଇଲେ ମାନେ ଲୋକମାନେ ଇଣ୍ଟରେଷ୍ଟ ହେବେ ଦେଖିବାକୁ। ତ ମୁଁ ସବୁବେଳେ ବ୍ଲଗ ଦେଖେ, ସେ ରୂପା ପିଣ୍ଟୁ ଯୋଉ କରନ୍ତି, ସେ ପିଣ୍ଟୁ ଭାଇଙ୍କର, ରୂପା ଦିଦିଙ୍କର, ଆଉ ଏଥର ଜଣେ ଆସନ୍ତି କଣ ଗୋଟେ, ସେ ଦିଦିଙ୍କର ବି ଦେଖେ ମୁଁ। ଏମିତି ଯୋଉମାନେ ବି ବ୍ଲଗ ବନାନ୍ତି ସମସ୍ତଙ୍କର ମୁଁ ପ୍ରାୟ ଦେଖେ, ମାନେ କେମିତି ବନଉଛନ୍ତି ଭିଡିଓ। ଆଉ ଜଣେ ଦିଦି ବି ବନାନ୍ତି, ଭଲ ବି ବନାନ୍ତି। ଆଉ ହେଲେ ତାଙ୍କ ସ୍ୱାମୀ ଟିକେ ବହୁତ କଷ୍ଟ କରିକି ବ୍ଲଗ ବନାନ୍ତି, ମାନେ ନିଜେ ଧରିବେ ମୋବାଇଲ, ନିଜେ ବ୍ଲଗ ବନେଇବେ, ମାନେ କଣ କରିକିଲେ, ମାନେ କେମିତି କଲେ ବ୍ଲଗ ବନେଇବି, ମାନେ ରୋଷେଇ କରିବି ନା ଆଉ କଣ କରିବି, କୁଆଡେ ଦେଖେଇବି, ମାନେ କୋଉ ଜାଗାକୁ ଯିବି ନା ଘରେ ବନେଇକିନି ରେସିପି ଦେଖେଇବି ଅଡିଏନ୍ସ ମାନଙ୍କୁ, ମାନେ ଏମିତି ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଯେମିତି ମାନେ ପସନ୍ଦ କରିବେ। ତ ମୋର ବି ସେଇ ଅବସ୍ଥା, କାହିଁକି ନା ମୁଁ ନିଜେ ମୋବାଇଲ ଧରିବି, ନିଜେ ବ୍ଲଗ ବନେଇବି, ସେଥିପାଇଁ ଟିକେ ମତେ କମ୍ଫର୍ଟେବଲ ଲାଗେନି। ଯେହେତୁ ମୋ ସ୍ୱାମୀ ଥିଲେ କିଛି ଅସୁବିଧା ବି ହୁଅନ୍ତାନି, ସେମାନେ ମୋବାଇଲ ଧରିଲେ ମୁଁ ବ୍ଲଗ ବନାନ୍ତି କହନ୍ତି। ଏମିତି ବି କିଛି ନାହିଁ, କାହିଁକିନା ସପୋର୍ଟ କରିବା ମୋ ପାଖରେ ବି କେହି ନାହାନ୍ତି। ଏମିତି ଆମର ଘର ଲୋକ ବି ବେଶୀ ପ୍ରାୟ ଜାଣିଛନ୍ତି ମୁଁ ଭିଡ଼ିଓ ବନାଏ ବୋଲି, ହେଲେ ମୁଁ କେବେ କାହାକୁ ଇଣ୍ଟ୍ରୋଡ୍ୟୁସ୍ କରେନି। ଆମର ମା ବି ପ୍ରାୟ ଦେଖ, ଖାଲି କମ କମ ଦେଖା ଯାଉଥିବ ଭିଡ଼ିଓରେ, ବେଶୀ ଟାଇମ ଦେଖା ଯାଇନାହାନ୍ତି। ବାକି ବହୁତ କଷ୍ଟ, ନିଜେ ନିଜେ ବନେଇବାଟା ବହୁତ କଷ୍ଟ। ମାନେ ତ ଭାବୁଛି ଆଉ ମାନେ କେମିତି ବନେଇବି, ସେଥିପାଇଁ ପ୍ରାୟ ସର୍ଟ ସର୍ଟ ଭିଡ଼ିଓ ହିଁ ବେଶୀ ଟାଇମ ଛାଡ଼େ। ଆଉ ଯୋଉରା ବି ଛାଡ଼ିଛି ଲଙ୍ଗ ଭିଡ଼ିଓ, ସେଟା ବି ମାନେ ଭଲସେ ବି ବନା ହେଇନି ସେ ଭିଡ଼ିଓ। ଏମିତି କେତେବେଳେ ଏମିତି ଉଲ୍ଟି ଯାଇଛି, କେମିତି ଏମିତି କରିଯାଏ। ମୋବାଇଲ ତ ମୁଁ ଠିକ ସେ ଧରିନି, ଆଉ ଭିଡ଼ିଓଟା ହେଲେ କୋଉଥିରେ ହବ ଠିକ ସେ। ଆଜି ପର୍ଯ୍ୟନ୍ତ ବି ମୁଁ ଠିକ ସେ ବି ମୋବାଇଲ ବି ଟିକେ ଠିକ ସେ ଧରି ପାରେନି। ଏମିତି ଧରି ହେଲେ କାଳେ କୁଆଡେ ଉଲ୍ଟି ଯିବ ନା କଣ ବୋଲି ଭାବେ। ସେଥିପାଇଁ ଷ୍ଟାଣ୍ଡ ହେଲେ କନଷ୍ଟାଣ୍ଟ ସେ ଷ୍ଟାଣ୍ଡରେ ହିଁ ରହିବ, ଆଉ କୁଆଡେ ଆଡେ ହବନି କି ସିଆଡେ ହବନି। ତ ସେଇଟା ବାଧ୍ୟ ହୁଏ ମାନେ ନିଜେ ଧରିବାକୁ, କାହିଁକିନା ନିଜେ ଧରିଲେ ସବୁଆଡେ ହେଲେ ଟିକେ ଦେଖି ହବ। କନଷ୍ଟାଣ୍ଟ ରଖିଲେ ସେଟା ସେଇ ଏମିତି ଯେମିତି ମୁଁ ବସିଛି ସେମିତି ହିଁ ଦେଖାଯିବ, ଆଉ ସେ ବାଟ ଦେଖାଯିବ କି ନାଇଁ ନା। ସେଥିପାଇଁ ନିଜେ ଧରତେ ପଡେ, ନିଜେ ନିଜେ ବି କାମ କରିବି, ନିଜେ ସବୁ ବନେଇବି। ତ ଆପଣମାନେ ଜାଣିଥିବେ, ଯୋଉମାନେ ବ୍ଲଗ ବନଉଛନ୍ତି ମାନେ କେତେ କଷ୍ଟ କରିକି ବନଉଛନ୍ତି। ସେଥିପାଇଁ ଆପଣମାନଙ୍କୁ କହୁଛି, ମାନେ ଯାହାର ବି ବ୍ଲଗ ଦେଖୁଛନ୍ତି ତ ମାନେ ନିହାତି ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ବି ମଧ୍ୟ କରିଦେବେ। ଆଉ ମାନେ ଏମିତି କଲେ କଣ କି ଯିଏ ବନଉଥିବ ତାଙ୍କର ବି ଇଣ୍ଟରେଷ୍ଟ ହବ, ମାନେ ନାଇଁ ମୋ ଭିଡ଼ିଓ ଲୋକମାନେ ଦେଖୁଛନ୍ତି, ଆଉ ମୁଁ ବି ଆଉ କିଛି ଅନ୍ୟ ନୂଆ ନୂଆ ଭିଡ଼ିଓ କରିକି ଦେଖେଇବି, ଯେମିତି ଯୋଉ ଭିଡ଼ିଓ ସେମାନେ ଜାଣିନଥିବେ କିଛି ଜାଣିବେ ମୋ ବିଷୟରେ। ଆଉ ଯଦି ଆପଣମାନେ ତାହେଲେ ସପୋର୍ଟ କରିବେନି, ତାର ବି ଇଣ୍ଟରେଷ୍ଟ କମିଯିବ। ଆଉ ଏମିତି ମୁଁ ବି ତ ମୋର ବନଉଛି, ମୋର ବି ଭ୍ୟୁସ୍ ଆସୁନି, ଆଉ ପ୍ରାୟ ମତେ ବି ତ କେହି ଜାଣିନାହାନ୍ତି। ଯୋଉମାନେ ବନଉଛନ୍ତି ହେଲେ ବହୁତ କଷ୍ଟ କରିକି ବନଉଛନ୍ତି। ଆଉ ପ୍ଲିଜ ପନିପରିବା ଆଣେ, ପୁଣି ଦେଖାହବ। ଆଉ ଯଦି ମୁଁ ହବ ଯଦି ସେ ମାର୍କେଟରେ ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେବି, ଆଉ ଯଦି ନାଇଁ ହେଲେ ତ ମୁଁ ଦେଖେଇ ପାରିବିନି, କାହିଁକିନା ସମସ୍ତେ ଯାଇଥିବେ, ଆମର ଭାଇ ହେକା ବି ସମସ୍ତେ ଯାଇଥିବେ, ତ ସେଠି ଭିଡ଼ିଓ ବନେଇଲେ ଟିକେ ଖରାପ ଲାଗିବ, ଏତେ ଭଲ ଲାଗିବନି। ଆଉ ରଖୁଛି, ପୁଣି ମାର୍କେଟ ଗଲାବେଳେ ଦେଖିବି, ନହେଲେ ଯଦି ନାଇଁ ହେଲେ ଆସିଲେ ତ ଦେଖେଇବି ଘରେ। ଆଉ
ସୁନ୍ଦର ନ ହେଇଛି ଦେଖନ୍ତୁ, ମାନେ ହାଟକୁ ଗଲା ବାଟରେ ଦେଖନ୍ତୁ, ମାନେ କେତେ ବଢ଼ିଆ ମୂଳା ଲଗେଇଛନ୍ତି, ପୁରା ଗୋଟା ଏରିଆ। ମାନେ ବହୁତ କଷ୍ଟ। ବାକି ସେ ପଳେଇଲାନି ଆଗରେ ମୋତେ ଛାଡ଼ିକି, ତ ମୁଁ ଯାଉଛି ପଛରେ। ମୁଁ ଦେଖିପାରୁଥିବେ, ମୁଁ ହାଟକୁ ବାହାରିଲି ବ୍ୟାଗ୍ ଧରିକି, ତ ସେଇଠି ଦେଖା ପହଞ୍ଚିଲେ ପୁଣି ଦେଖାହବ।
ମୁଁ ଏଇନୁ ପଳେଇ ଆସିଲିନି ଘରକୁ, ହାଟ ସାରିକି ପଳେଇ ଆସିଲିନି। ଆଉ ମାନେ ହାଟରେ ମାନେ ବହୁତ ରେଟ୍, ଏତେ ରେଟ୍, ମାନେ ପ୍ରବଳ ରେଟ୍ ହେଇଯାଇଛି, ଆଉ କିଛି ବି ବେଶୀ ଆଣି ହେଲାନି। ହେଲେ ମାନେ ତ ରେଟ୍ ମାନେ ବହୁତ। ବିଲାତି ତ 80 ଥିଲା, 100 ହେଇଯାଇଛି। ଆଉ କଣ ଖାଇବି, ପରିବା ଖାଇ ହବନି ବେଶୀ, ବେଶୀ ବି ଆଣିନି। ବାବୁ ନାଗି ଆଣି ଦେଇଥିଲି, ଦେଖନ୍ତୁ, ସେ ଜିଲାପି ଆଣି ଦେଇଥିଲି, ଜିଲାପି କହିଥିଲା ତା ନାଗି ଜିଲାପି ଆଳୁଚପ ଗୋଟେ ଆଣି ଦେଇଥିଲି, ତାର ଖାଇବ ଏଇନା। ଶୋଇକି ଉଠିଥିଲା ପିଲାଟା ତ। ଏଇଟା ତାର ଖାତା ଗୋଟେ ଆଣି ଦେଇଛି, ପାଠ ପଢିବ ବୋଲି। ପାଠ ପଢିବ ନା? ପାଠ ପଢିବ ତ? ଏ ଖାତା ଗୋଟେ ଆଣି ଦେଇଛି ତାର, ଆଣି ଦେଇଥିଲି ଯେ ସରେଇ ଦେଇଛି ନା, ଗୋଟେ ଆଣି ଦେଇଛି। ଏ ଦେଖ କଣ ପିକଅପ୍, କଣ ପିକଅପ୍ ମାନେ ମୟୂର। ଆଉ ଖାଇଦିଅ। ଆଉ ସେଠି ମୁଁ ଦେଖିଥିଲି ମାନେ ହାଟରେ ମଝିରେ ଗୋଟେ ମନ୍ଦିର ଥିଲା, ସେଠି ତିଆରା ଚାଲିଥିଲା। ଆଉ ମାନେ ବହୁତ ସୁନ୍ଦର ବି ତିଆରା ହେଇଛି। ମାନେ କିଛି ତ ମେକଅପ୍ କରିନାହାନ୍ତି, କିଛି ସଜାଡ଼ି ନାହାନ୍ତି, ହେଲେ ଖାଲି ମାନେ ଆହୁରି ଅଛି। ହେଲେ ବି 31 ତାରିଖ ଯାଇକିନି ଅଛି ଦୀପାବଳି। ସେ ଦିଆଲିରେ ଆମର ଭଲ ମାନେ ଯାତ୍ରା ବୋଲି କଣ, କାଳୀ ପୂଜା ଯାତ୍ରା ହୁଏ ନା, ଭଲ ଯାତ୍ରା ହୁଏ ଆମର ପଣ୍ଡାପଡ଼ାରେ। ଆଉ ଭଲ ଲାଗେ, ଆପଣ ବି ଦେଖିବେ, ଦେଖେଇବି ଆପଣଙ୍କୁ। ସେଠି ତ କିଛି କହିହେଲାନି, ମାନେ ବହୁତ ଲୋକ ଥିଲେ ନା, ସେଠି ଆଉ କହି ହେଲାନି, ଶୁଣା ବି ଯାଇନଥାନ୍ତା। ସେଟା ମୁଁ ଖାଲି ଟିକେ ମାନେ ଝଲକଟା ମୁଁ ଟିକେ ଦେଖେଇ ଦେଇଥିଲି, ମାନେ ମନ୍ଦିରଟା କେମିତି କେମିତି ମାନେ ତିଆରା ହଉଛି। ବହୁତ ସୁନ୍ଦର ବି ତିଆରିଛନ୍ତି, ସବୁ ଲାଗିଛନ୍ତି କାରିଗର ମାନେ। ଆଉ ପହଞ୍ଚିଲେ ମୁଁ ଆପଣଙ୍କୁ ନିହାତି ଦେଖେଇବି। ଯାତ୍ରାରେ ଯିବା ଦେଖତେ।
ଦେଖନ୍ତୁ, ରାତି ହେଇଗଲାଣି। ରାତି ଖାଇବା ମଧ୍ୟ ମୁଁ ଏଇନା ବନେଇବି। ସେ ଅଣ୍ଡା ମୁଁ ଆଣିଛି, ଅଣ୍ଡା ତରକାରୀ ବନେଇବି। ଆଉ ଆପଣଙ୍କୁ ଭଲ ଜିନିଷ ଗୋଟେ ଦେଖେଇବି, ଦେଖନ୍ତୁ। ମାନେ 10 ମିନିଟ୍ରେ ଅଣ୍ଡା ସିଝିବ। ଆପଣ ପ୍ରାୟ ଦେଖିଥିବେ, ମାନେ ଆଣିଥିବେ ତ ଜାଣିଥିବେ, ନହେଲେ ଏମିତି ଆମର ଗାଁ ଗହଳିରେ ଲୋକ ଅଧା ଜାଣିନାହାନ୍ତି। ଦେଖନ୍ତୁ, ମାନେ ଗୋଟେ କପ୍ରେ ମାନେ ପାଣି ନିଅନ୍ତି, ହେଲେ ପାଣି ନାହିଁ ବୋଲି ମୁଁ ଗ୍ଲାସ୍ରେ ପାଣି ନେଇଯାଇଛି। କାହିଁକିନା କପ୍ଟା ବି ସେଡ଼ିକି ମାନେ ସେଡ଼ିକି ଟାଇପ୍ର ହେବ ମୋ ଏଇ ଗ୍ଲାସ୍, ଛୋଟ ଗ୍ଲାସ୍ରେ। ସେଇଟା ମୁଁ ଗୋଟେ ଗ୍ଲାସ୍ ପାଣି ଢାଳିଦେବି। ଦେଖନ୍ତୁ, ମାନେ ଢାଳୁଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ତାର ଗୋଟେ ଅଛି, ସେ ଅଣ୍ଡା ଥୋଇବା ନାଗି ଗୋଟେ ଅଛି ଜାଲିଟେ, ସେଇଟା ଏବେ ମୁଁ ବସେଇବି। ଦେଖନ୍ତୁ, ବସେଇଦେଲି। ତାପରେ ମୁଁ ଅଣ୍ଡା ଗୋଟେ ଗୋଟେ କରିକିନି ଏଠି ମାନେ 7ଟା ଅଣ୍ଡା ସିଝିବ, ହେଲେ ମାନେ ଆମର 2 ଜଣ ବୋଲି ସେଥିପାଇଁ ମୁଁ 4ଟା ଅଣ୍ଡା ନେଇ ଆଣିଛି କିଣିକି। ଆଜି ମାଛ ତ ହାଟରୁ ଆଣି ହେଲାନି, ସେଥିପାଇଁ ମୁଁ ଅଣ୍ଡା ଆଣି ପକେଇଛି ଟିକେ। ତାପରେ ଢାଙ୍କୁଣୀ ଉପରେ ଘୋଡ଼େଇ ଦେବା। ତାପରେ ଘୋଡ଼େଇ ସାରିଲା ପରେ ଦେଖିପାରୁଥିବେ, ଅନ୍ ବି ତ କରାହେଇଛି ସୁଇଚ୍। ଇଆଡ଼େ ଦେଖିପାରୁଥିବେ, ମାନେ ଏଇଟା ସେଇ ଏଇଟା ତାର ଅନ୍ କରିବାର ଅଛି ସୁଇଚ୍ଟା। ତ ମୁଁ ଅନ୍ କରିଦେଇଛି। 10 ମିନିଟ୍ ତ ଲାଗିବ ନିହାତି। 10 ମିନିଟ୍ ପରେ ଫେଣି ଅଣ୍ଡାକୁ ଖୋଲିକି ଦେଖିବାକୁ ପଡ଼ିବ, ମାନେ ସିଝିଛି ନା ନାହିଁ। ଭଲ ବି ମାନେ ଭଲ 10 ମିନିଟ୍ ହେଇଯାଉଛି। ମାନେ 10 ମିନିଟ୍ ବି ତ ହେଇଗଲାନି, ସେଥିପାଇଁ ମୁଁ ଅଫ୍ କରିଦେବି ଏଇନୁ। ଦେଖିପାରୁଥିବେ, ଅଫ୍ କରିଦେଲି। ତାପରେ କଟ୍ ବି ମାନେ ଖୋଲିଦେବି, କାହିଁକିନା ମୁଁ ବି ଟିକେ କରେଣ୍ଟକୁ ଟିକେ ଡରେ। ସେଥିପାଇଁ କରେଣ୍ଟଟା ଖୋଲିଦେଇକିନା ମୁଁ ଦେଖିବି ଆପଣମାନଙ୍କୁ ସିଝିଛି ନା ନାହିଁ ଅଣ୍ଡା, ଆଉ କେମିତି ଭଲ ଭାବରେ ସିଝିଛି ନା ସିଝିନି, ଛଡ଼େଇଲେ ଜଣାପଡ଼ିବ। ତ ଚାଲନ୍ତୁ ଖୋଲିବା। ଦେଖନ୍ତୁ, ମୁଁ ଅଣ୍ଡା ଛଡ଼େଇ ନେଇଛି। ଆଉ ଦେଖନ୍ତୁ, ମାନେ ଭଲ ସିଝିଛି। ଦେଖନ୍ତୁ, କରେଣ୍ଟରେ ବୋଲି ନା କ'ଣ କେଜାଣି, ଭଲ ଲାଗୁଛି, ଭଲ ସିଝିଛି ମଧ୍ୟ। 10 ମିନିଟ୍ରେ ସିଝିଛି କହିଲା ବେଳେ ଭଲ ସିଝିଛି।
ଅଣ୍ଡା ତରକାରୀ ଦେଖିପାରୁଥିବେ, ମୋର ଚାଲିଛି ରୋଷେଇ। ଏବେ ମୋର ଫୁଟିଗଲାନି, ଅଣ୍ଡା ପକେଇଦେବି। ଟିକେ ଫୁଟିଗଲେ ଓହ୍ଲେଇ ଦେବି। ଆଉ ଏବେ ମୋର ଅଣ୍ଡା ତରକାରୀ ଦେଖ ରେଡ଼ି ହେଇଯାଇଛି, ଆଉ ଖାଲି ବାକି ରହିଲା ଖାଇବାଟା। ତ ମୋର ଏବେ ରୋଷେଇ ସରିଯାଇଛି। ରୋଷେଇ ସରିକି ଆସିକି ମୁଁ, ଆପଣମାନେ ଦେଖିପାରୁଥିବେ, ମୁଁ ବସିଛି, ଟିକେ ରେଷ୍ଟ ନେଉଛି।
ଆଉ ମୋର ସିରିଏଲ୍ ବି ଲାଗିଗଲାନି, ସିରିଏଲ୍ ଟିକେ ଦେଖିବି। ଆଉ ଆଜି ମୁଁ ବ୍ଲଗ୍ରେ ତ ଏମିତି କିଛି କିଛି ରିଜିନ୍ ନାହିଁ, କେମିତି ଏମିତି ଘରେ ମାନେ କ'ଣ କରୁଛି କ'ଣ ନାହିଁ ସେସବୁ ଟିକେ ଦେଖେଇଛି। ଆଉ ସେମିତି କିଛି ନାହିଁ, ମୁଁ ଅଧିକା ବି କିଛି ଦେଖେଇନି କି କିଛି ନୂଆ ଜିନିଷ ବି ଆପଣମାନଙ୍କୁ ଦେଖେଇନି। ତ ସେ ମଝିରେ ସକାଳେ ଖାଇସାରିଲା ପରେ ଯାହା ବି ଆବୁଲ ଟାବୁଲ ଗପି ଦେଇଛି, ଯଦି କେହି ଖରାପ ଭାବୁଥାଅ ତାହେଲେ କ୍ଷମା କରିଦେବେ। ଆଉ ଯଦି ସାଙ୍ଗମାନେ ଆଜି ଯଦି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଯଦି ଭଲ ବି ଲାଗିଥାଏ କି ନ ଲାଗିଥାଏ, ଭଲ ଲାଗିଥାଏ ତାହେଲେ ଲାଇକ୍ ଟିକେ, କମେଣ୍ଟ ଟିକେ, ସେୟାର କରିଦେବେ। ଆଉ ଯିଏ ଆସିଛନ୍ତି ମୋ ଚ୍ୟାନେଲକୁ ନୂଆ, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ଠାକୁରଙ୍କ ପାଖରେ ଏତିକି ମାଗୁଛି। ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ କ'ଣ କହିବି। ଆଉ ଯେତେ ବି ବନାଉଛନ୍ତି ମାନେ ବ୍ଲଗ୍, ସମସ୍ତଙ୍କୁ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, କାହିଁକିନା ସେମାନେ ବହୁତ କଷ୍ଟ କରିକିନି ବ୍ଲଗ୍ କରୁଛନ୍ତି। ମାନେ ଦିନଟା ସାରା କରିବେ, ମାନେ କେଉଁଠି ଟିକେ କରିବେ ଅଟକେଇବେ, ମାନେ କାମ କରିସାରିକିନି ହେଲେ ବି ଟିକେ କରୁଛନ୍ତି। ପୁଣି କ'ଣ ଦେଖେଇବେ କ'ଣ ନାହିଁ, ମୁଁ ତ କହିସାରିଛି ମଝିରେ ଥରେ। ତ ଆଉ କ'ଣ କହିବି, ବେଶୀ କିଛି କହିବିନି, ନହେଲେ କହିବେ କେତେ ଗପୁଛି। ଆଉ ମୋର ଏତିକିରେ ଭିଡ଼ିଓଟି ମୋର ଏତିକି ରଖୁଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଏମିତି ସମସ୍ତେ ଖୁସିରେ ରୁହନ୍ତୁ। ବାଏ।